ଆମେ ହେଉଛୁ ଗରିବ ଘର ଲୋକ।
ଆଉ ମୋର ଆକ୍ଟିଂ ଗୋଟେ ନିଶା ଥିଲା, କିନ୍ତୁ ମୁଁ ସୁଯୋଗ ପାଉନଥିଲି।
ପିଲାକୁ ପାଠ ପଢ଼େଇବା, ବଡ଼ ମଣିଷ କରିବା, ସେଇଟା ମାନେ ସବୁ ବାପାଙ୍କର ଜିମେଦାର।
ମ୍ୟୁଜିକ୍ ଫ୍ୟୁଜିକ୍ ଦୁନିଆ ଟିକେ ଭଲ ଲାଗେ, ପ୍ୟାସନ୍ ଟାଇପ୍ର ଗୋଟେ ହେଇଯାଇଛି।
ଆରେ, ଆମର ପଇସାଟା ଦିଅ। ପଇସାଟା କେବେ ଦେବ? ସେ କାଗଜ ଦେଲ। ଆରେ, ପୁରା 15 ତାରିଖ ସୁଦ୍ଧା ପଇସା ଦେବ କହିଥିଲ, ଆଜି ପର୍ଯ୍ୟନ୍ତ ପଇସା ଦେଇଛ? ମୋର ପଇସା ଆଜି ଦରକାର, ଆଜି ଦରକାର, ଦରକାର, ଦରକାର ପଇସା।
ତ ବର୍ତ୍ତମାନ ଆମର ଗୋଟେ ସର୍ଟ ସରିଯାଇଛି ଆଉ ଆମ ସହିତ ସାର୍ ବସିଛନ୍ତି, ଯିଏକି ତାଙ୍କର ଏବେ ଏବେ ସୁଟିଂ, ମାନେ ତାଙ୍କର ଆକ୍ଟିଂର ଜଲବା ଦେଖେଇ ସାରିଲେ ଆଉ ମୋ ସହିତ ବସିଛନ୍ତି। ଆଉ ଏବେ ତ ବହୁତ ଗରମ ଲାଗୁଛି ଆଉ ଗରମରେ ବସିଛେ, ବିଶ୍ରାମ ନେଉଛେ, ତାପରେ ସୁଟିଂ ହେବ। ସେପଟେ ଆମର ଶିବାନ ସାର୍ ବି ବସିଛନ୍ତି, ସଞ୍ଜୁ ଭାଇ ବସିଛନ୍ତି, ଆଉ ପଟେ ସାର୍ ବସିଛନ୍ତି। ସାର୍କୁ ପଚାରିବା ତାଙ୍କ ଆକ୍ଟିଂ ବିଷୟରେ ଯେ ସାର୍ ଅଳ୍ପ ବହୁତ ଆକ୍ଟିଂ କରିଥିଲେ ବି ବହୁତ ଭଲ କରିଛନ୍ତି, ଆଜି ସମସ୍ତଙ୍କର ମନ କିଣିଛନ୍ତି। ସାର୍, ଆପଣଙ୍କର ଆକ୍ଟିଂ ପ୍ରତି କ'ଣ ଆଗରୁ ଇଚ୍ଛା ଥିଲା ନା କ'ଣ? ଆପଣଙ୍କୁ କମ୍ ଦେଖିଲେ କିନ୍ତୁ ବହୁତ ଭଲ ଆକ୍ଟିଂ କଲେ।
ନାଇଁ, ମୁଁ ଛୋଟବେଳୁ ମୁଁ ଆକ୍ଟିଂ ଡ୍ରାମାରେ କରୁଥିଲି ଆଉ ମୋର ଆକ୍ଟିଂ ଗୋଟେ ନିଶା ଥିଲା, କିନ୍ତୁ ମୁଁ ସୁଯୋଗ ପାଉନଥିଲି। ଯାହା ହଉ, ଆମର ଏଇ ଶିବାନ ଆମର ଦେଇଛନ୍ତି ଚାନ୍ସ ମୋତେ, ସେଥିପାଇଁ ଧନ୍ୟବାଦ। ଆଉ ସମସ୍ତେ କୋଅପରେଟ୍ କରିଥିବାରୁ ଧନ୍ୟବାଦ। ଦର୍ଶକମାନଙ୍କୁ ଭଲ ଲାଗିଲେ ମୋତେ ବହୁତ ଆନନ୍ଦ ଲାଗିବ।
ଆଉ ଯଦି ଆପଣଙ୍କୁ ଦର୍ଶକ ଯଦି ଆପଣଙ୍କ ଆକ୍ଟିଂକୁ ଭଲ ଲାଗିଲା, ହୁଏତ ଆହୁରି ଆଗକୁ ପାଇବେ ଭଲ ଭଲ।
ନିଶ୍ଚୟ, ଏ ତ ଯଦି ଦର୍ଶକ ଭଗବାନ, ଦର୍ଶକ ଯଦି ଚାହିଁବେ ତାହେଲେ ଆମେ ନିଶ୍ଚୟ ଉନ୍ନତି କରିବୁ।
ନିହାତି। ଆଉ ମାନେ ଆମେ ଯେତେ ବି ଅଫଲାଇନରେ ମାନେ ଏବେ ସିଧାସଳଖ ଯୋଉ ଦେଖିଲେ ଭଲ ତ ଲାଗିଲା ଆପଣଙ୍କ ଆକ୍ଟିଂ। ଆମେ ବି ଆଶା କରୁଛେ ଯେ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ବାହାରିବ ଭଲ ଲାଗିବ ଆପଣଙ୍କୁ, ଦର୍ଶକ ପସନ୍ଦ କରିବେ ବୋଲି।
ଭଗବାନଙ୍କର ଆଶୀର୍ବାଦରୁ ଭିଡ଼ିଓଟି ଭଲ ହଉ ଏବଂ ସମସ୍ତେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ।
Thank you sir. ତ ଆକ୍ଚୁଆଲି ସାର୍ ଜଣେ ଆମର ଅଫିସର ଆଉ ସେ ତାଙ୍କର ଏବେ ଏବେ ତାଙ୍କର ରିଟାୟାରମେଣ୍ଟ ସରିଛି, ତେଣୁ ଏବେ ତାଙ୍କ ନିଜର ଯୋଉ ଇଚ୍ଛା ଥିଲା ଆକ୍ଟିଂର, ସେ ଇଚ୍ଛାକୁ ପୂରଣ କରୁଛନ୍ତି। ଆଉ ଆମର ତ ସଞ୍ଜୁ ଭାଇ ଏଠି ଅଛନ୍ତି ପୁରାପୁରି। ଏପଟେ ଦେଖନ୍ତୁ ଶିବାନ ସାର୍, ଇଏ ଆମର ହିରୋଇନ ନନ୍ଦିନୀ ମ୍ୟାଡ଼ାମ, ତାଙ୍କର ଗୋଟେ ସର୍ଟ ଫିଲ୍ମ ବଢ଼ିଆ ରିତୁ ବଢ଼ିଆ ରେସ୍ପନ୍ସ ଯାଇଛି। ଆଉ ଇଏ ଦେଖିପାରୁଥିବେ ଆମର ହିରୋ। ଆରେ ଶୁଣ, ଏଇ ଯୋଉ ଆମର ସାର୍, ତାଙ୍କ ଆକ୍ଟିଂ ବିଷୟରେ ଦି ପଦ କହିଲ।
ମୁଁ ୟାଙ୍କର ମତଲବ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ସାର୍ଙ୍କର, ମୋତେ ଏତେ ମତଲବ ଏତେ ଭଲ ଲାଗିଲା ଯେ ପୁରା ମୋତେ ଏତେ ରିଏଲ୍ ଲାଗିଲା ଯେ ପୁରା ରିଏଲ୍ ଆକ୍ଟିଂ କଲେ, ମୁଁ ଡରିଗଲି ତାଙ୍କୁ ଦେଖିକି। ତେଣୁ ସେ ମତଲବ ଏମିତି ଗୋଟେ ଆକ୍ଟିଂ କହିଛନ୍ତି ଯେ ଏଇ ପଇସା ଦେ, ପୁରା ମୁଁ ଏମିତି ଡରିଗଲି, ମତେ ଏମିତି ଲାଗିଲା କି ସତରେ ଜଣ ମତଲବ ମୁଁ ଲୋନ୍ ନେଇକି ଆସିଥିଲି। ପୁରା ରିଏଲ୍, ପୁରା ରିଏଲ୍।
ବଢ଼ିଆ ଲାଗିଲା ତ?
ବଢିଆ ଲାଗିଲା।
ସାର୍ଙ୍କୁ ଏବେ ପୁରା ସିଧାସଳଖ ପୁରା ପ୍ରଶଂସା କରିଦେଲେ।
ମତେ ପୁରା ରିଏଲ୍, ସତରେ ପୁରା।
ଆଉ ଇଏ ହଉଛି ଆମର ମ୍ୟାଡାମ ରିତୁ ମ୍ୟାଡାମ, ଯାହାକି ଭଲ ରେସ୍ପନ୍ସ ଆସିଛି ରିତୁ। ଆଉ ମ୍ୟାଡାମ, କଣ କହିବେ ଆଲବମ ବିଷୟରେ?
କୋଉ ଆଲବମ୍ ବିଷୟରେ? ଇ ଆଲବମ୍?
ହଁ, ଏଇ ଆଲବମ ବିଷୟରେ।
ଏପର୍ଯ୍ୟନ୍ତ ବହୁତ ଭଲ କାମ ଚାଲିଛି, ଚାଲିବ ବି ଆଗକୁ। ଆପଣଙ୍କର ଭଲ ପାଇବା ଦରକାର। ଆଉ ଆମ ବିକାଶ ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ହଁ, ଏଇ ଚ୍ୟାନେଲ
କହିବି।
ଦିଅ। ଆଉ ମ୍ୟାଡାମ ଆଣିକି ମତେ ଚା, ଗରମା ଗରମ ଚା। Thank you Ritu madam. Shiban sir, କଣ କହିବେ ଆଉ ଖରାଟିଆ ପାଗରେ?
ଖରାଟିଆ ପାଗରେ ଖରା ବେଳିଆରେ ସମସ୍ତଙ୍କୁ ଜୁହାର, ନମସ୍କାର। କ'ଣ କହିବା, ଏତେ ଖରାରେ ଖଟିବା ପାଇଁ ପଡୁଛି କାହିଁକି ନା ଆପଣମାନଙ୍କ ଖୁସି ପାଇଁ। ଏଇଟା ଅନଲି ଆମର ଖୁସି ଏକା ନୁହଁ ନା ଆମକୁ ପଇସା ମିଳିଯାଉଛି ନା ଆମକୁ ସାଟିସ୍ଫାକ୍ସନ ସେଥିରେ ହେଇଯାଉଛି, ତେଣୁ କରିକି ଆମେ କାମ କରୁ, ସେମିତି କିଛି ନାହିଁ। ଏଇଟା ଆପଣମାନେ ଖୁସି ହେଲେ ଆମକୁ ବି ବହୁତ ଖୁସି ଲାଗିବ, ତେଣୁ କରିକି ଏ ଲାଇନରେ ଆମେମାନେ ଅଛୁ। ଆଉ ଆଜି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଛି, ଯେଉଁଟାକି ଦୁଲାଡ଼ ବନ୍ଧନ। ସେଥିରେ ହିରୋ ହିରୋଇନ୍ ଅଛନ୍ତି ଆମର ଆଶିଷ ଆଉ ନନ୍ଦିନୀ। ତାଙ୍କର ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରାହେଇଛି ଆଉ କରାଯାଉଛି ବି ତ।
ନା, ଆମେ ତ ଜାଣିଛେ ଆପଣଙ୍କର ଡିରେକ୍ସନ ବହୁତ ଜଣଙ୍କର ପସନ୍ଦ ଆଉ ଫେଭରାଇଟ୍ ବି ଡିରେକ୍ସନ ବହୁତ ଜଣଙ୍କର। ତ ଆଶା ତ ଏମିତି ସବୁବେଳେ ଭଲ ଭଲ ଡିରେକ୍ସନ ଦେଇ ଆସୁଛନ୍ତି, ତ ଏଇଟାରେ ବି ଆଶା ରଖିଛେ ଦର୍ଶକ ବନ୍ଧୁମାନେ ବିଶେଷ କରି ବହୁତ ଭଲ ଆଶା ରଖିବା ଆଉ।
ନିହାତି ଆମେ ଚେଷ୍ଟା କରୁଛୁ, ଆମେ ସମସ୍ତେ, ଏଇଟା ଗୋଟେ ଟିମ୍ ୱାର୍କ, ମୁଁ ଏକା କଲେ ହେବନି। ସେଥିରେ ଆମର ଯେତେ DOP ଅଛନ୍ତି କିମ୍ବା ହିରୋ ହିରୋଇନ୍ ଅଛନ୍ତି, ମୁଁ ଅଛି, ଆଉ ଯେତିକି ବି ଅଛନ୍ତି କୋ ଆର୍ଟିଷ୍ଟ ବା ସାଇଡ଼୍ ଯେଉଁମାନେ ଆମକୁ ସପୋର୍ଟ କରିବା ପାଇଁ ଅଛନ୍ତି, ସମସ୍ତଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ତ ପୁରାପୁରି 100% ସପୋର୍ଟ ଦରକାର। ଆପଣମାନଙ୍କର ସପୋର୍ଟ ବିନା ଆମେ ଆଗେଇ ପାରିବାନି, ତେଣୁ କରିକି ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ସେୟାର କରନ୍ତୁ।
ସାର୍, କହିପାରିବେ କି ମାନେ ଏଇ ଆମର ଆଲବମର ନାଁଟା କିସ ଟିକେ ଯଦି ଜାଣିଥିବେ ଆଗରୁ?
ଦୁଲଡ଼ ବନ୍ଧନ। ଇଏର ଟାଇଟଲ୍ ହେଉଛି ଦୁଲଡ଼ ବନ୍ଧ।
ତ ସମସ୍ତଙ୍କ ବାଇଟ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। କଥା ହେବା ଏବେ ଆଉ ଜଣେ ଆର୍ଟିଷ୍ଟ ଯିଏକି ଏଠାରେ ବହୁତ ଭଲ ବି କାମ କରିଛନ୍ତି। ଜଣେ ତ ସାର୍ଙ୍କ ସହିତ କଥା ହେଲେ, ଆଉ ଜଣେ ଅଛନ୍ତି ଆମର ଯିଏକି ଚନ୍ଦୁ ଭାଇ ଭାବରେ। ଚନ୍ଦୁ ଭାଇ।
ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଉ ମୁଁ ଚନ୍ଦୁ ସରେନ। ଆଉ ମୁଁ ଏଇ ଯେଉଁ ଆମର ସାନ୍ତାଳ ଇଣ୍ଡଷ୍ଟ୍ରି ଯେଉଁ ଆଲବମ୍ ଭିଡ଼ିଓରେ ଛୋଟ ମୋଟ ମାନେ କୋ ଆର୍ଟିଷ୍ଟ ହିସାବରେ କାମ କରେ। ତ ପ୍ରାୟ କେତେ ଲୋକ ମୋତେ ଚିହ୍ନିଥିବେ ଆଉ କେତେ ଲୋକ ଚିହ୍ନି ନାହାନ୍ତି। ତ ଦୟାକରି ଆମର ଯେଉଁ ଯେତିକି ମ୍ୟୁଜିକ୍ ଭିଡ଼ିଓ ଅଛି ଆପଣ ଦେଖନ୍ତୁ, ମୋତେ ନିହାତି ଚିହ୍ନିବେ। ତାପରେ ଗୋଟେ କଥା ହେଲା, ଆଜି ଆମର ସୁଟିଂ ମାନେ 2 ଦିନର ସୁଟିଂ ଥିଲା। ଗତକାଲି ତ ପୁରା ଭଲସେ ହେଲା, କିନ୍ତୁ ଆଜି ବର୍ଷା ଆସିଲା, ତେଣୁକରି ଟିକେ ଆମକୁ ବହୁତ କଷ୍ଟ। କଷ୍ଟ ମତଲବ ଆମର କାମ ହିଁ କଷ୍ଟ, କିନ୍ତୁ ଜଲ୍ଦି ସରିଥାନ୍ତା ଆଉ ଟିକେ ଲେଟ୍ ହେଇଗଲା, ସେଇଟା ହିଁ।
ଆଉ ଆଜିକା କ୍ୟାରେକ୍ଟର ବିଷୟରେ କିଛି ଅଡିଏନ୍ସ ମାନଙ୍କୁ କୁହନ୍ତୁ ଯେ ସେ ଯୋଉ ଭିଡ଼ିଓଟା ହେଇଛି, ସେ ମ୍ୟୁଜିକ୍ ଭିଡ଼ିଓଟା କାହିଁକି ଲୋକ ଦେଖିବେ?
ଆଜିର କ୍ୟାରେକ୍ଟର ହେଉଛି ମୁଁ ମାନେ ହିରୋର ବାପା। ତାପରେ ଟିକେ ମାନେ ସର୍ଟରେ ମୁଁ ଗୋଟେ ଷ୍ଟୋରିଟା କହିଦେଉଛି, ତ ଆଗକୁ ଆପଣମାନେ ଦେଖନ୍ତୁ। ତ ଆମେ ହେଉଛୁ ଗରିବ ଘର ଲୋକ, ଆଉ ଆଜିକାଲି ତ ଜାଣିଛନ୍ତି ସବୁ ସମସ୍ତ ବାପା ମାଙ୍କର ପିଲାମାନେ ପାଠ ପଢ଼ନ୍ତି। କେମିତି କରି ପିଲାକୁ ପାଠ ପଢ଼େଇବା, ବଡ଼ ମଣିଷ କରିବା, ସେଇଟା ମାନେ ସବୁ ବାପାଙ୍କର ଜିମେଦାର। ଆଉ ଏଥର ସେଇ କ୍ୟାରେକ୍ଟରଟା ମୋତେ ମିଳିଛି, ଆଉ ମୁଁ ମନେ କରୁଛି ବହୁତ ମାନେ ଭଲ କରିଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ଭଲ କରିଛି କି ନ କରିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସେଇଟା ହଉଛି ଦର୍ଶକମାନଙ୍କ ଉପରେ।
ଆଜ୍ଞା, ବିକାଶ ରାଜ ୟୁଟ୍ୟୁବ ଚ୍ୟାନେଲ, ହଁ, ଏଇଟାକୁ ମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସମସ୍ତଙ୍କୁ ନମସ୍କାର।
ଲାଗିଲା ଭାଇ ବହୁତ ବଢ଼ିଆ କଥା କହିଲେ। ଆପଣମାନେ ବହୁତ ଜଣ ଜାଣିଥିବେ ଆଉ ବହୁତ ଜଣ ଜାଣି ବି ନଥିବେ, କିନ୍ତୁ ଇଏ ବହୁତ ଭଲ ଆକ୍ଟିଂ କରନ୍ତି, ବହୁତ ସାରା ଆଲବମରେ ଅଛନ୍ତି। ତ ଆପଣମାନଙ୍କୁ ଏତେ ସବୁ କିଛି ଜାଣନ୍ତି, କିନ୍ତୁ ମୋ ଚ୍ୟାନେଲରେ ଯେଉଁମାନେ ବି ଆସିବେ, ମୋ କମ୍ୟୁନିଟିରେ ତ ଦେଇ ସାରିଛି ବହୁତ ଗୁଡ଼ା ଚ୍ୟାନେଲ୍। ମୁଁ ଯେତେଟା ଭିଡ଼ିଓ କରିଛି, ଆକ୍ଟିଂ କରିଛି, ଭାଇ ଯେଗୁଡ଼ା ଅଛନ୍ତି, ବହୁତ ସାରା ଅଛି। ତ ଆଶା କରୁଛି ଆପଣମାନେ ଚ୍ୟାନେଲକୁ ପସନ୍ଦ କରୁଥିବେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆସିବ। ଏବେ ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ଜୁହାର, ନମସ୍କାର।
ଜୁହାର।